ଉଦ୍ଧାର କରୁଛ ଆଉ କଣ? ଆଉ ଫଳ ବିଷୟ ତ।
ତମେ କଣ ଆସିଛ?
ମୁଁ କଥା କଣ ବାପା, ଏ ଆଶ୍ରମ ପାଖରେ ମୋ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି। ଏ ଜଳପାଣି ପିଇବା ପାଇଁ ଝରଣାକୁ ଯାଇଥିଲି। ଆସିଲା ବେଳକୁ ଦେଖିଲି ମୋର ଘୋଡ଼ାଟା କୁଆଡ଼େ ଯାଇଛି। ମୁଁ ଦେଖୁନି ତ, ଟିକେ ଖୋଜୁଛି ଘୋଡ଼ାଟା କୋଉଠି ଅଛି।
ଆମେ ରଖିଛୁ ତମ ଘୋଡ଼ା।
ତମେ କାଇଁ ରଖିଲ? ଆରେ, ସେଟା ରଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର। ଡାକୁଛୁ କାହିଁକି? ବାବା, ଆଗ ଯାହା ହବା ହେଲାଣି, ଆସ, ଘୋଡ଼ା ବନ୍ଧନ ମୁକ୍ତ କର। ଛାଡ଼ିବନି? ହଁ, ଘୋଡ଼ା ରଖିବ, ଘୋଡ଼ାରେ ବୁଲିବ। ଆରେ, ରଜାଙ୍କର ଯଜ୍ଞ ଅଶ୍ୱ, ଗଛର ମସ୍ତକରେ କଣ ଲେଖା ଅଛି ଜାଣିଛ ନା? ଖାଲି କଣ ଲେଖା ଅଛି କହ।
ରାଜାଙ୍କର ଯଜ୍ଞ ଅଶ୍ୱ।
ହଁ, ଆରେ, ରାଜାଙ୍କ ଯଜ୍ଞ ଅଶ୍ୱ ଲେଖା ଅଛି, ଲେଖା ହେଇନି? ଆଉ କିଛି ଲେଖା ହେଇନି?
ଯିଏ ଏଇ ବନରେ ଥିବ ବୀର, ଏଇଗୁଡ଼ାକ ବାନ୍ଧିକି ରଖିବ।
ତମେ କଣ ବୀର?
ଆଉ କଣ?
ଇଏ ପୁଣି ବୀର? ଆଗ ମୋର ନିଶ ନାହିଁ, ଏ ମୋ ଭଳିଆ ନିଶ ଗୋଟେ ଥାନ୍ତା, ମୁଁ ବୁଲିକି ତାକୁ ବୀର ବୋଲି ଭାବନ୍ତି। ତମେ ପୁଣି ବୀର?
ତୁ ତାହେଲେ ବୀର।
ମୁଁ ବୀର ନୁହଁ, ମୁଁ ଜଙ୍ଗଲ ବୀର ଭଳିଆ ବୁଲୁଛେ।
ଯୁଦ୍ଧ ଶିଖିଛୁ?
କିଏ? ତମ ସହିତ? ତମ ସହିତ ମୁଁ ଯୁଦ୍ଧ କରିବି?
ହଁ, କହିବ।
ମୋର ଗୋଟେ ସୋସିଆଲ ଗୋଟେ ସମ୍ମାନ ଅଛି ନା ନାହିଁ? ନିଜର ପିଲା ସହିତ ପୁଣି ଯୁଦ୍ଧ କରିବ?
ଏ ଆମର ମିଶିକି ଯିବ।
ହଁ। ଏଇ କଥା, ଏଇ କଥା।
ହଁ।
କଥା ମାନ, ବସକୁ ଛାଡ଼।
ଛାଡ଼ିବୁନି।
ଆରେ ରେ ମୂର୍ଖ ବେଚର, ତୋ ଗାଲ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ।
This is a gun. That is a ବନ୍ଧୁକ। Nothing by ଗୁଳି।
ଯୁଦ୍ଧ କଣ କରିବୁ?
ଇଏ ତ ଏରିଆ ଶୂନ କରିଦେବି।
ତୋର ଗୁଳି ନାହିଁ, ଏଇଟା ଶୂନ କରିବୁ।
କଣ ଫୁଟିବନି?
ଦେଖି।
ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରି ଏଇ ଅନାନି। ଆମର ଏଟା କଣ ଫୁଟୁନି?
ତୋର ଗୁଳି ନାହିଁ କହିଲୁ।
ଏଟା ମେସିନ୍ କାମ କରୁନି ବୋଧେ। ଏଟା ଫେର ଘଣ୍ଟା, ଏଟା ଫୁଟିବା କଥା। ଏଟା ଗୋଡ଼ିଆଟା।
ଠିକ ଅଛି।
ଠିକ ନାହିଁ।
ଆଉ କଣ ଶିଖିଛୁ?
ଆଉ ତୋର ହେଇଗଲା ସତ୍ୟ ପରୀକ୍ଷା। ଆରେ
କଣ ହେଲା?
ରଜା ଘର କଥା ଆମର କଣ ଅଭାବ ଅଛି? ସବୁ ଅଛି। ତୁ ମରିବୁ।
କିଏ ମରିବୁ?
ତୁ ମୁଁ। ତୋ ନାଁ କଣ କହିଲୁ?
ମୋ ନାଁ?
ହଁ।
ଜଗ।
ନା, ପାଣି।